ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ବାବା ବୃଦ୍ଧେଶ୍ୱର ମନ୍ଦିରରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କରିଛନ୍ତି ଜଳାଭିଷେକ। ଭୋଲବମ୍ ଭକ୍ତଙ୍କ ପାଇଁ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶ୍ରାବଣ ମାସରେ ବନ୍ଦ ରହିଥିବା ଜଳାଭିଷେକର ଆଜି ଥିଲା ଶ୍ରାବଣ ଶେଷ ସୋମବାର, ଯେଉଁଥିରେ କି ଭୁବନ ଏବଂ ବହୁ ଦୂର ଦୂରରୁ ଆସିଥିବା ଭୋଲବମ୍ ଭକ୍ତମାନେ ଭୁବନର ଆରାଧ୍ୟ ବାବା ବୁଦ୍ଧେଶ୍ୱରଙ୍କୁ ଜଳାଲାଗି କରିଥିଲେ। ବହୁ ଦୂରରୁ ଆସିଥିବା ଭକ୍ତଙ୍କ ପାଇଁ ବିନା ମୂଲ୍ୟରେ ଭୁବନରେ ଅନେକ ମ୍ୟାଟ୍ରିକ ବ୍ୟାଚ୍ର ସଦସ୍ୟମାନେ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ।
କ'ଣ?
ଲୋକନାଥ ପାତ୍ର।
କ'ଣ କହିବେ, 2 ବର୍ଷ ହେଲାଣି ବନ୍ଦ ଥିଲା କରୋନା ମହାମାରୀ ପାଇଁ, ଜଳାଭିଷେକ ହେଇପାରୁନଥିଲା। ଏ ବର୍ଷ କ'ଣ କେମିତି ଲୋକ?
ବାବାଙ୍କର ଇଚ୍ଛା, କୋଭିଡ଼ ପାଇଁ 2 ବର୍ଷ କାଳ ବନ୍ଦ ଥିଲା। ଆମେ ବହୁତ ଦଳ ବିକଳ ହେଉଥିଲୁ ପାଣି ଢାଳିବା ପାଇଁ। ଏ ବର୍ଷ ଯାହା ଖୋଲା ହେଲା, ମନ ଖୁସିରେ ସବୁ ଭକ୍ତମାନେ ପାଣି ଢାଳି ପାଇଲୁ। ଏତିକି ଆମର ଭାଗ୍ୟ ଯେ ବାବା ବୁଦ୍ଧେଶ୍ୱର ଆମର ପ୍ରତ୍ୟକ୍ଷ ଦେବତା।
କରୋନା ମହାମାରୀରୁ ଆମେ ଯେଉଁ କୋଭିଡ଼ ଯୋଗୁଁ ପାଣି ବହୁତ ଭଲ ଲାଗୁଥିଲା କିଛି। ଏବେ ଯେଉଁ ଆସିଲେ ବ୍ୟବସାୟ ହେଇଛି, ବହୁତ ଭଲ ଲାଗୁଛି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।